ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁଁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ବ୍ଲକ ପଥଲ୍ଲା ଗାଁରେ 70 ବର୍ଷିଆ ବୁଢ଼ୀ ମା ଟାକର କିଏ ନାଇଁ ଥିବାର୍ ଲାଗି ଭତ୍ତା ପାଉଥିଲା ଆର୍ ସହଯୋଗ ପାଇକରି ଇଆଡ଼ୁ ସିଆଡ଼ୁ ଚଲି ଯାଉଥିଲା। ଦିନେ ହଠାତ୍ ଘରେ ଜୁଏ ଲାଗିଗଲା। ଲୋକେ ପହଞ୍ଚି କରି ତାହାକେ ଉଦ୍ଧାର କରିଥିଲେ। ହେଲେ ଅବସ୍ଥା ଠିକ୍ ନାଇଁ ଥିବାର୍ ଲାଗି 108 ଆମ୍ବୁଲାନ୍ସ ଡାକିକରି ନିଷ୍ଠା ପରିବାର ତାହାକୁ ଡାକ୍ତରଖାନାକେ ପହଞ୍ଚେଇଥିଲେ ଆର୍ ଭଲ୍ ହେବା ବୋଲି ମା ସମଲେଇ ଠାନେ ପ୍ରାର୍ଥନା କରିଥିଲେ। ନିଷ୍ଠା ପରିବାରର ନିଷ୍ଠା ଆର୍ ତ୍ୟାଗକେ ଦେଖିକରି ଲୋକେ ପ୍ରଶଂସା କରୁଛନ୍। ଇ ବାବଦେ ନିଷ୍ଠା ପରିବାରର ମେମ୍ବର କାଣା କହୁଛନ୍, ତାକର୍ଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ନମସ୍କାର, ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ଆମର ବରଗଡ଼ ବ୍ଲକ ଅନ୍ତର୍ଗତ ପଥଲ୍ଲା ଗାଁରେ ଗୋଟେ ଖବର ପାଇଲୁ ଆମେ ଯେ ଗୋଟେ ବୁଢ଼ୀ ବୃଦ୍ଧା ଜଣେ ତାଙ୍କର ଘର ଏକଲା ଥିଲାବେଳେ ପୋଡ଼ି ଯାଇଛେ। ଆଉ ତାଙ୍କର ଘର ସାଙ୍ଗେ ସାଙ୍ଗେ ସେ ନିଜେ ବି ପୋଡ଼ି ଯାଇଛନ୍। ପୁରା ତାଙ୍କର ଶରୀର ଅଧାରୁ ଉର୍ଦ୍ଧ୍ୱ ଅଂଶ ପୋଡ଼ି ଯାଇଛେ। ତ ଆମେ ଦେଖବାର୍କେ ପାଇଲୁ, ସେ ଘର ଭିତର ଯେତେବେଳେ ପଶିଗଲୁ, ଦୀର୍ଘ 3 ଦିନ ଧରିକି ସେ ବୃଦ୍ଧା ସେ ଘରେ ପଡ଼ିକି ରହିଥିଲେ ଆଉ ଘରେ ବହୁତ ସ୍ମେଲ୍ ହେଉଥିଲା, ଦୁର୍ଗନ୍ଧ ବାହାରୁଥିଲା। ତୁରନ୍ତ ଆମେ 108 ଆମ୍ବୁଲାନ୍ସକେ ଡାକଲୁ ଆରୁ ତାଙ୍କୁ ଚିକିତ୍ସା ଲାଗି ଆମେ ବରଗଡ଼ ହସ୍ପିଟାଲ ଖେଦାପାଲିକେ ପଠେଇଛୁ। ଆଉ ଆମର୍ ଗାଁର ଯେନ୍ ଆମର୍ ଅଙ୍ଗନବାଡ଼ି ଦିଦି ଅଛନ୍, ସେ ତାଙ୍କୁ ଖାନା ପିନା କରିକିରି ଦଉଥିଲେ। ଆଉ ଏଇ ଅବସ୍ଥା ଜାଣିଲା ପରେ ତାଙ୍କର ଭାଇ ବୋହୂ, ସେ ବୃଦ୍ଧା ଜଣଙ୍କର ତାଙ୍କର ଭାଇ ବୋହୂ ଆଉ ତାଙ୍କର ଭଣଜା ଆସିଥିଲେ। କିନ୍ତୁ ଦେଖିଲା ପରେ ତାଙ୍କର ଅବସ୍ଥା ଦେଖିକିରି ତାଙ୍କର ଡ୍ୟୁଟି ସାରିକିରି ଘରକେ ପଲାଲେ ଆଉ ତାଙ୍କର ଚିକିତ୍ସା ବ୍ୟବସ୍ଥା ବି କିଛି ନାଇଁ କଲେ। ଆମେ ନିଷ୍ଠା ପରିବାର ତରଫରୁ ଆଜି ତାଙ୍କୁ ଖେଦାପାଲି ହସ୍ପିଟାଲକେ ପଠେଇଛୁ। ଆଉ ଆମେ ତାଙ୍କ ସେ ପୁରା ଭଲ୍ ହେବାର୍ ତକ୍ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ତାଙ୍କୁ ପୁରା ଭଲ୍ କରବାର୍ ତକ୍ ଆମ ନିଷ୍ଠା ପରିବାର ଦାୟିତ୍ୱ ନିର୍ବାହନ କରବା। ଆଉ ମା ସମଲେଇନୁ ପ୍ରାର୍ଥନା କରମୁ ଯେ ବୃଦ୍ଧା ଜଣକ ଶୀଘ୍ର ଭଲ୍ ହେଇଯାଉ। ଧନ୍ୟବାଦ, ନମସ୍କାର।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।